ଆମର ପୌରାଣିକ ଗ୍ରନ୍ଥରେ ଏଭଳି କିଛି ରାଜା ଏବଂ ମହାରାଜାଙ୍କ ବିଷୟରେ ଆମକୁ ପଢ଼ିବାକୁ ମିଳିଥାଏ, ଯେଉଁମାନେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ନିଜର ରାଜ ସିଂହାସନକୁ ତ୍ୟାଗ କରିଦେଇଥିଲେ ଏବଂ ସାଧୁ ସନ୍ନ୍ୟାସୀ ପାଲଟି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏଭଳି ଜଣେ ରାଜାଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯିଏ ନିଜ ପତ୍ନୀଙ୍କୁ ଅଧିକା ଭଲ ପାଉଥିଲେ ଏବଂ ତାଙ୍କ ପାଖରୁ ବିଶ୍ୱାସଘାତକତା ପାଇବା ପରେ ସେ ରାଜସିଂହାସନକୁ ପରିତ୍ୟାଗ କରିଥିଲେ ଏବଂ ବୈରାଗ୍ୟ ଜୀବନ ଧାରଣ କରିଥିଲେ। ଚାଲନ୍ତୁ ଜାଣିବା କିଏ ଥିଲେ ସେହି ରାଜା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ବହୁ ଦିନ ତଳର କଥା ଅଟେ। ଉଜ୍ଜୟିନୀ ନଗର, ଯାହାକି ଆଜି ଉଜ୍ଜୈନ ନାମରେ ପରିଚିତ ଅଟେ, ସେଠିକାର ରାଜା ଗନ୍ଧର୍ବ ସେନ ଥିଲେ। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ଗର୍ଭରୁ ବିକ୍ରମାଦିତ୍ୟ ନାମକ ପୁତ୍ର ଜନ୍ମ ହେଲେ ଏବଂ ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଭର୍ତ୍ତୃହରି ନାମକ ପୁତ୍ର ଜନ୍ମ ହେଲେ। କିଛି ବର୍ଷ ପରେ ଯେତେବେଳେ ରାଜା ଗନ୍ଧର୍ବସେନଙ୍କର ଏହି ଦୁଇ ପୁତ୍ରମାନେ ବଡ଼ ହେଲେ, ସେତେବେଳେ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ଭର୍ତ୍ତୃହରିକୁ ଉଜ୍ଜୟିନୀ ନଗରର ରାଜ ସିଂହାସନ ଉପରେ ବସାଇଲେ। ଭର୍ତ୍ତୃହରି ରାଜା ହେବା ପରେ ଉଜ୍ଜୟିନୀ ନଗରର ବାସିନ୍ଦାମାନେ ପୂର୍ବ ଅପେକ୍ଷା ଆହୁରି ଅଧିକା ଆନନ୍ଦପୂର୍ବକ ଜୀବନ ଅତିବାହିତ କରିବାକୁ ଲାଗିଲେ। ଭର୍ତ୍ତୃହରି ଜଣେ ରାଜା ହେବା ସହିତ ଜଣେ ଧର୍ମପରାୟଣ, ନୀତିଶାସ୍ତ୍ରର ଅଧ୍ୟୟନ କରୁଥିବା ବ୍ୟକ୍ତି ଏବଂ ନ୍ୟାୟଶୀଳ ବ୍ୟକ୍ତିବିଶେଷ ଥିଲେ। ଧର୍ମ ଦ୍ୱାରା ସେ ନିଜର ରାଜ୍ୟକୁ ଶାସନ କରୁଥିଲେ। ତେବେ ପ୍ରଚଳିତ କଥା ଅନୁସାରେ ରାଜା ଭର୍ତ୍ତୃହରି ଦୁଇଟି ବିବାହ କରିସାରିଥିଲେ, କିନ୍ତୁ ସେ ପିଙ୍ଗଲା ନାମକ ଜଣେ କନ୍ୟାଙ୍କୁ ତୃତୀୟ ବିବାହ କରିଲେ। ପିଙ୍ଗଲା ଦେଖିବାକୁ ବହୁତ ହି ସୁନ୍ଦରୀ ଥିଲେ, ଯେଉଁ କାରଣରୁ ଭର୍ତ୍ତୃହରି ତାଙ୍କୁ ଅନ୍ୟ ଦୁଇ ପତ୍ନୀଙ୍କ ଠାରୁ ବେଶୀ ଭଲ ପାଉଥିଲେ। ଭର୍ତ୍ତୃହରି ପିଙ୍ଗଲାଙ୍କର ସୌନ୍ଦର୍ଯ୍ୟରେ ଏତେ ମାତ୍ରାରେ ମୋହିତ ହୋଇଗଲେ କି ସେ ଧୀରେ ଧୀରେ ନିଜର ରାଜ କର୍ତ୍ତବ୍ୟକୁ ଭୁଲିଗଲେ। ସେହି ସମୟରେ ଗୋଟିଏ ଦିନ ଉଜ୍ଜୟିନୀ ନଗରରେ ରାଜମହଲକୁ ଗୁରୁ ଗୋରଖନାଥ ଆସିଲେ। ରାଜା ଭର୍ତ୍ତୃହରି ଯେତେବେଳେ ଶୁଣିବାକୁ ପାଇଲେ ଗୁରୁ ଗୋରଖନାଥ ତାଙ୍କ ରାଜମହଲକୁ ଆସିଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ପ୍ରଣାମ କରିଲେ। କିଛି ଦିନ ପର୍ଯ୍ୟନ୍ତ ସେ ଗୁରୁ ଗୋରଖନାଥଙ୍କର ଖୁବ୍ ସେବା ଶୁଶ୍ରୂଷା କଲେ। ରାଜାଙ୍କ ସେବାରେ ଗୁରୁ ଅତି ପ୍ରସନ୍ନ ହେଲେ। ଯେତେବେଳେ ରାଜମହଲରୁ ସେ ଯିବାକୁ ଚାହିଁଲେ, ସେ ରାଜା ଭର୍ତ୍ତୃହରିଙ୍କୁ ଏକ ଦିବ୍ୟ ଫଳ ଉପହାର ସ୍ୱରୂପ ପ୍ରଦାନ କଲେ ଆଉ କହିଲେ, ହେ ରାଜନ, ଏ ଦିବ୍ୟ ଫଳକୁ ଖାଇଲେ ତୁମେ ସବୁବେଳେ ଏଭଳି ଭାବରେ ଯୁବକ ହେଇ ରହିଥିବ, ବୃଦ୍ଧାବସ୍ଥା କେବେ ବି ତୁମକୁ ସ୍ପର୍ଶ କରିପାରିବ ନାହିଁ। ସେହି ଦିବ୍ୟ ଫଳକୁ ଦେଇ ଗୁରୁ ଗୋରଖନାଥ ସେଠାରୁ ପ୍ରସ୍ଥାନ କଲେ। ଗୁରୁ ଯିବା ପରେ ଭର୍ତ୍ତୃହରି ସେହି ଫଳକୁ ନିରୀକ୍ଷଣ କରି ଦେଖିଲେ ଏବଂ ମନେ ମନେ ଚିନ୍ତା କଲେ କି ମୁଁ ତ ରାଜା ଅଟେ, ମୋର ଯୁବକ ରହିବା ଏବଂ ସୌନ୍ଦର୍ଯ୍ୟର କ'ଣ ଆବଶ୍ୟକତା ରହିଛି। ସେ ପୁଣି ଚିନ୍ତା କଲେ, ମୁଁ ଏହି ଫଳଟିକୁ ରାଣୀ ପିଙ୍ଗଲାଙ୍କୁ ଦେଇଦେବି, ସେ ସବୁବେଳେ ଏମିତି ସୁନ୍ଦରୀ ଆଉ ଯୁବତୀ ହେଇ ରହିବେ। ରାଜା ଭର୍ତ୍ତୃହରି ସେହି ଦିବ୍ୟ ଫଳକୁ ନେଇ ରାଣୀ ପିଙ୍ଗଲାଙ୍କୁ ଦେଇଦେଲେ। କିନ୍ତୁ ରାଜା ଭର୍ତ୍ତୃହରି ଏକଥା ଜାଣିନଥିଲେ କି ସେ ଯେଉଁ ରାଣୀଙ୍କୁ ସବୁଠାରୁ ଅଧିକା ଭଲ ପାଉଛନ୍ତି, ସେ ତାଙ୍କୁ ନୁହଁ, ବରଂ ସେହି ନଗରର ଜଣେ ସିପାହୀଙ୍କୁ ଭଲ ପାଉଛନ୍ତି। ଯେତେବେଳେ ରାଜା ସେହି ଦିବ୍ୟ ଫଳ ରାଣୀଙ୍କୁ ଦେଇ ସେଠାରୁ ପଳାୟନ କଲେ, ରାଣୀ ପିଙ୍ଗଲା ସେତେବେଳେ ଚିନ୍ତା କଲେ କି ମୁଁ ସବୁବେଳେ ଯୁବତୀ ହୋଇ ରହି କ'ଣଟା ବା କରିବି? ଯଦି ମୁଁ ଏ ଫଳ ନଗରର ମୋର ପ୍ରେମୀ ସେହି ସିପାହୀଙ୍କୁ ଦେଇଦେବି, ତାହେଲେ ସେ ବହୁ ଦିନ ପର୍ଯ୍ୟନ୍ତ ମୋର ଇଚ୍ଛାକୁ ପୂର୍ଣ୍ଣ କରିପାରିବ। ରାଣୀ ପିଙ୍ଗଲା ଏକଥା ଚିନ୍ତା କରି ସେହି ଦିବ୍ୟ ଫଳକୁ ସେହି ସିପାହୀ ଜଣଙ୍କୁ ଦେଇଦେଲେ। କିନ୍ତୁ ସିପାହୀ ଜଣକ ରାଣୀଙ୍କ ବଦଳରେ ସେହି ନଗରରେ ଥିବା ଜଣେ ବେଶ୍ୟାଙ୍କୁ ପ୍ରେମ କରୁଥିଲେ। ସେ ସେହି ଫଳକୁ ନେଇ ସେହି ବେଶ୍ୟାଙ୍କୁ ଦେଇଦେଲେ। କିନ୍ତୁ ସେହି ବେଶ୍ୟା ସେହି ଫଳର ଦିବ୍ୟତା ବିଷୟରେ ଯେତେବେଳେ ଜାଣିଲେ, ସେ ମନେ ମନେ ଚିନ୍ତା କଲେ କି ଯଦି ମୁଁ ଏହି ଦିବ୍ୟ ଫଳକୁ ଖାଇଦେବି, ତାହେଲେ ସବୁଦିନ ପାଇଁ ମୁଁ ଯୁବତୀ ଆଉ ସୁନ୍ଦରୀ ହେଇକି ରହିବି। କିନ୍ତୁ ମୋତେ ସାରା ଜୀବନ ଏସବୁ ଖରାପ କାମ କରିବାକୁ ଇଚ୍ଛା ନାହିଁ। ମୋତେ ସବୁବେଳେ ଏହି ଖରାପ କାମ ହିଁ କରିବାକୁ ପଡ଼ିବ। ପୁଣି କେତେ ସମୟ ପରେ ସେ ଚିନ୍ତା କରି କହିଲେ, ଯଦି ମୁଁ ଏହି ଫଳକୁ ନେଇ ରାଜା ଭର୍ତ୍ତୃହରିଙ୍କୁ ଦେଇଦେବି, କାରଣ ସେ ଏହି ଦିବ୍ୟ ଫଳକୁ ଖାଇ ସୁନ୍ଦର ଏବଂ ଯୁବକ ହୋଇ ରହିବେ, ତାହେଲେ ବହୁ ଦିନ ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ସମସ୍ତ ସୁଖ ଆଉ ସୁବିଧା ମିଳିବ। ଏଭଳି କିଛି ଚିନ୍ତା କରି ସେହି ଦିବ୍ୟ ଫଳକୁ ନେଇ ବେଶ୍ୟା ଜଣକ ରାଜାଙ୍କୁ ଦେଇଦେଲେ। ସେହି ଦିବ୍ୟ ଫଳକୁ ଦେଖି ରାଜା ଭର୍ତ୍ତୃହରି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ସେ ଭାବିଲେ, ରାଣୀ ପିଙ୍ଗଲାଙ୍କ ଠାରୁ ଏହି ଦିବ୍ୟ ଫଳକୁ କିଏ ଚୋରି କରି ନେଇ ଏହି ବେଶ୍ୟାଙ୍କୁ ଦେଇ ଦେଇଛନ୍ତି। ତେଣୁ ସେ ସେହି ବେଶ୍ୟାଙ୍କୁ ପଚାରିଲେ, ଏ ଫଳ ତମକୁ କିଏ ଦେଇଛନ୍ତି? ବେଶ୍ୟା କହିଲେ, ରାଜନ, ଏ ଫଳ ମୋତେ ନଗରର ଜଣେ ସିପାହୀ ଦେଇଥିଲେ ଏବଂ କହିଥିଲେ ଏହି ଫଳକୁ ଖାଇଲେ ପରେ ତୁମେ ସବୁବେଳେ ଯୁବତୀ ଆଉ ସୁନ୍ଦରୀ ଦେଖାଯିବ। କିନ୍ତୁ ମୁଁ ଏହା ଭାବିଲି କି ଏହି ଫଳର ଆବଶ୍ୟକତା ଆପଣଙ୍କୁ ମୋ ଠାରୁ ବେଶୀ ଦରକାର, ତେଣୁ ଏ ଫଳକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଲି। ବେଶ୍ୟାଙ୍କଠାରୁ ସମସ୍ତ କଥା ଶୁଣି ରାଜା ସୈନ୍ୟମାନଙ୍କ ଦ୍ୱାରା ସେହି ସିପାହୀଙ୍କୁ ଡକାଇ ପଠାଇଲେ। ଯେତେବେଳେ ସିପାହୀ ରାଜାଙ୍କ ପାଖକୁ ଆସିଲେ, ରାଜା ତାଙ୍କୁ ପଚାରିଲେ, ଏ ଫଳ ତୁମ ପାଖକୁ କେମିତି ଆସିଲା? ସିପାହୀ ଜଣକ କହିଲେ, ମହାରାଜ, ଏ ଫଳ ମୋତେ ରାଣୀ ପିଙ୍ଗଲା ଦେଇଥିଲେ ଏବଂ କହିଥିଲେ କି ଏ ଫଳକୁ ଖାଇଲେ ସବୁଦିନ ପାଇଁ ମୁଁ ଯୁବକ ହୋଇ ରହିବି ଆଉ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିପାରିବି। ଏହା ଶୁଣି ରାଜା ଭର୍ତ୍ତୃହରିଙ୍କୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ସେ ମନେ ମନେ ଚିନ୍ତା କରିଲେ କି ଯେଉଁ ସ୍ତ୍ରୀଙ୍କୁ ମୁଁ ସବୁଠାରୁ ଏତେ ଅଧିକା ପ୍ରେମ କରୁଥିଲି, ସେ ସ୍ତ୍ରୀ ହିଁ ମୋ ସହିତ ଛଳନା କରୁଥିଲା। ମୁଁ କେତେ ବଡ଼ ମୂର୍ଖ ଥିଲି କି ଏକଥା ଭାବୁଥିଲି କି ଯେତେ ପ୍ରେମ ମୁଁ ପିଙ୍ଗଲାଙ୍କୁ କରୁଛି, ସେ ମଧ୍ୟ ମୋତେ ସେତିକି ପ୍ରେମ କରୁଛନ୍ତି। ଏହାପରେ ରାଜା ଭର୍ତ୍ତୃହରି ସମସ୍ତ ମୋହ, ମାୟା ଏବଂ ବନ୍ଧନକୁ ପରିତ୍ୟାଗ କରିବାର ନିର୍ଣ୍ଣୟ ନେଲେ। ସେ ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟକୁ ନିଜର ସାନ ଭାଇ ବିକ୍ରମାଦିତ୍ୟଙ୍କୁ ହସ୍ତାନ୍ତର କରି ବୈରାଗ୍ୟ ଧାରଣ କଲେ। ସେହି ନଗରରେ ଥିବା ଏକ ଗୁମ୍ଫାକୁ ଆସି ସେ କଠୋର ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ଭର୍ତ୍ତୃହରି କଠୋର ତପସ୍ୟା କରିବାର ବହୁତ ବର୍ଷ ଅତିବାହିତ ହୋଇଗଲା, ସ୍ୱର୍ଗରେ ଥିବା ରାଜା ଇନ୍ଦ୍ରଙ୍କୁ ଏହି ଭୟ ଘାରିଲା କି କାଳେ ରାଜା ଭର୍ତ୍ତୃହରି ବରଦାନ ସ୍ୱରୂପ ତାଙ୍କର ସିଂହାସନକୁ ମାଗିନେବେ। ଏଥିପାଇଁ ତପସ୍ୟା କରୁଥିବା ଭର୍ତ୍ତୃହରିଙ୍କ ଉପରକୁ ସେ ଏକ ବଡ଼ ପଥର ଫୋପାଡ଼ି ଦେଲେ। କିନ୍ତୁ ତପସ୍ୟା କରୁଥିବା ରାଜା ଭର୍ତ୍ତୃହରି ସେହି ପଥରକୁ ଗୋଟିଏ ହାତରେ ଅଟକାଇ ଦେଲେ। ତ ସେ ତାଙ୍କ ତପସ୍ୟାରେ ଲୀନ ରହିଲେ। ଦର୍ଶକ ବନ୍ଧୁ, ଏକଥା କୁହାଯାଏ କି ସେହି ପଥରକୁ ଗୋଟିଏ ହାତରେ ଧରି ଅନେକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ଦ୍ୱାରା ସେହି ପଥର ଉପରେ ତାଙ୍କ ହାତର ଚିହ୍ନ ରହିଗଲା। ଆଉ ସେହି ଚିହ୍ନ ଆଜି ବି ସେହି ଗୁମ୍ଫାରେ ରାଜାଙ୍କ ପ୍ରତିମା ଉପରେ ଥିବା ପଥରରେ ଦେଖିବାକୁ ମିଳିଥାଏ। କେତେ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ପରେ ଯେତେବେଳେ ରାଜା ଭର୍ତ୍ତୃହରିଙ୍କୁ ଜ୍ଞାନ ପ୍ରାପ୍ତି ହେଲା, ସେ ଗୁରୁ ଗୋରଖନାଥଙ୍କ ପାଖକୁ ଗଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ବିନତି କରିଲେ। ରାଜା ଭର୍ତ୍ତୃହରି ବାରମ୍ବାର ବିନତି କରିବା ପରେ ଗୁରୁ ଗୋରଖନାଥ ତାଙ୍କୁ ତାଙ୍କର ଶିଷ୍ୟ କରିଦେଲେ। କିନ୍ତୁ ଗୋରଖନାଥଙ୍କର ଅନ୍ୟ ଶିଷ୍ୟମାନଙ୍କ ମନରେ ଏହି ଆଶଙ୍କା ଦେଖାଗଲା କି ରାଜମହଲରେ ଜୀବନ ଅତିବାହିତ କରିଥିବା ବ୍ୟକ୍ତି କିଭଳି ଭାବରେ ବୈରାଗ୍ୟ ଜୀବନ ଅତିବାହିତ କରିବେ। ଏକଥା ସେ ତାଙ୍କୁ ଗୁରୁଙ୍କୁ କହିଲେ। ଗୁରୁ କହିଲେ, ଶିଷ୍ୟମାନେ, ତୁମେ ଚିନ୍ତା କର ନାହିଁ, ସେ ତୁମଠାରୁ ବି ବହୁତ ଭଲ ବୈରାଗ୍ୟ ହେବେ। ଏହା ଶୁଣି ତାଙ୍କର ଶିଷ୍ୟମାନେ ପୁଣି ଥରେ କହିଲେ, ଗୁରୁଦେବ, ଆମମାନଙ୍କୁ ଜମା ବି ବିଶ୍ୱାସ ହେଉନାହିଁ। ଆପଣଙ୍କୁ ବିନତି କରୁଛୁ କି ଆପଣ ଭର୍ତ୍ତୃହରିଙ୍କର ପରୀକ୍ଷା କରନ୍ତୁ। ଶିଷ୍ୟମାନଙ୍କର କଥା ଶୁଣି ଗୁରୁ ଗୋରଖନାଥ କିଛି ସମୟ ଚିନ୍ତା କଲେ ଏବଂ ନିଜର ଶିଷ୍ୟଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମ ସମସ୍ତଙ୍କର ଆଶଙ୍କାକୁ ଦୂର କରିବି। ଏହାପରେ ରାଜା ଭର୍ତ୍ତୃହରି ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ଗୋରଖନାଥଙ୍କ ଆଶ୍ରମରେ ରହିଲେ। ଗୋଟିଏ ଦିନର କଥା, ଗୋରଖନାଥ ତାଙ୍କର ଶିଷ୍ୟଙ୍କୁ କହିଲେ, ଦେଖ, ରାଜା ହୋଇ ମଧ୍ୟ ଭର୍ତ୍ତୃହରି କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ଏସବୁ କିଛି ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ଏକଥା ଶୁଣି ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଏହା କେମିତି ସମ୍ଭବ ଅଟେ? ସେ ତ ଜନ୍ମରୁ ହିଁ ରାଜ ପରିବାରରେ ବଢ଼ି ଆସିଛନ୍ତି। ଶିଷ୍ୟଙ୍କ କଥା ଶୁଣି ଗୁରୁ କହିଲେ, ରୁହ, ମୁଁ ତୁମ ସମସ୍ତଙ୍କୁ ଏବେ ତାର ପ୍ରମାଣ ଦେଉଛି। ସେ ଭର୍ତ୍ତୃହରିଙ୍କ ପାଖକୁ ଗଲେ ଆଉ କହିଲେ, ଭର୍ତ୍ତୃହରି, ତୁମେ ଜଙ୍ଗଲକୁ ଯାଅ, ଖାଦ୍ୟ ରନ୍ଧାଇବା ପାଇଁ କାଠ ନେଇକି ଆସ। ଗୁରୁଙ୍କ ଆଦେଶ ପାଇବା ପରେ ଭର୍ତ୍ତୃହରି ଖାଲି ପାଦରେ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲେ। କିଛି ସମୟ ପରେ ଯେତେବେଳେ କାଠ ସବୁ ଏକାଠି କରି ସେ ଆଶ୍ରମକୁ ଫେରି ଆସୁଥିଲେ, ସେହି ସମୟରେ ଗୁରୁ ଅନ୍ୟ ଜଣେ ଶିଷ୍ୟଙ୍କୁ କହିଲେ, ଯାଅ, ତାଙ୍କୁ ଏମିତି ଏକ ଧକ୍କା ମାର ଯାହାଦ୍ୱାରା ତାଙ୍କ ମୁଣ୍ଡ ଉପରେ ଥିବା କାଠ ସବୁ ତଳେ ପଡ଼ିଯିବ। ଗୁରୁଙ୍କ କହିବା ଅନୁସାରେ ଶିଷ୍ୟ ଭର୍ତ୍ତୃହରିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଜୋରେ ଗୋଟେ ଧକ୍କା ମାରିଲେ କି ତାଙ୍କ ମୁଣ୍ଡ ଉପରେ ଥିବା କାଠ ସବୁ ତଳେ ପଡ଼ିଗଲା। ଏହା ଦେଖି ଭର୍ତ୍ତୃହରି ତଳେ ପଡ଼ିଥିବା କାଠକୁ ଏକାଠି କରିଲେ, କିନ୍ତୁ ତାଙ୍କ ମୁହଁରେ କୌଣସି ଦୁଃଖ ନଥିଲା କିମ୍ବା ତାଙ୍କ ଆଖିରେ ଜମା ବି କ୍ରୋଧ ନଥିଲା। ଏହା ଦେଖି ଗୋରଖନାଥ ନିଜର ଶିଷ୍ୟଙ୍କୁ କହିଲେ, ଦେଖିଲ, ଭର୍ତ୍ତୃହରି କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିସାରିଛନ୍ତି। ଶିଷ୍ୟମାନେ କିନ୍ତୁ ଗୋରଖନାଥଙ୍କୁ କହିଲେ, ଗୁରୁଦେବ, ଆମେମାନେ ମାନିନେଲୁ କି ଆପଣଙ୍କର ଶିଷ୍ୟ କ୍ରୋଧକୁ ନିୟନ୍ତ୍ରଣ କରିସାରିଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କର ଆହୁରି ମଧ୍ୟ ପରୀକ୍ଷା ନେବାକୁ ପଡ଼ିବ। ଏହା ଶୁଣି ଗୁରୁଦେବ ତାଙ୍କର ଯୋଗ ଶକ୍ତି ଦ୍ୱାରା ଏକ ମହଲର ସ୍ଥାପନା କଲେ। ସେହି ମହଲରେ ଯୁବତୀମାନେ ନାନା ପ୍ରକାରର ବ୍ୟଞ୍ଜନ କରି ଭର୍ତ୍ତୃହରିଙ୍କର ଆଦର ସତ୍କାର କରିବାକୁ ଲାଗିଲେ। କିନ୍ତୁ ଭର୍ତ୍ତୃହରି ଯୁବତୀମାନଙ୍କୁ ଦେଖି କାମୁକ ହେଲେ ନାହିଁ। ଏହା ଦେଖି ଗୋରଖନାଥ ଶିଷ୍ୟମାନଙ୍କୁ କହିଲେ, ଦେଖିଲ, ଏବେ ତୁମମାନଙ୍କୁ ବିଶ୍ୱାସ ହେଲା କି ଭର୍ତ୍ତୃହରି ଲୋଭ ଏବଂ କାମନାକୁ ମଧ୍ୟ ଜିତିଗଲେ। କିନ୍ତୁ ଶିଷ୍ୟମାନେ ପୁଣି କହିଲେ, ଗୁରୁଦେବ, ତାଙ୍କର ଆଉ ଏକ ପରୀକ୍ଷା ନିଅନ୍ତୁ। ଏହି ସମୟରେ ଭର୍ତ୍ତୃହରି କାଠ ଧରି ଆଶ୍ରମରେ ଆସି ପହଞ୍ଚିଗଲେ। ଗୋରଖନାଥ ଭର୍ତ୍ତୃହରିଙ୍କୁ କହିଲେ, ବତ୍ସ, ବୈରାଗ୍ୟକୁ ପୂର୍ଣ୍ଣ ରୂପରେ ପ୍ରାପ୍ତ କରିବା ପାଇଁ ତୁମକୁ ଗୋଟିଏ ମାସ ମରୁଭୂମିରେ ଖାଲି ପାଦରେ ଯାତ୍ରା କରିବାକୁ ପଡ଼ିବ। ଏହା ଶୁଣି ଭର୍ତ୍ତୃହରି କହିଲେ, ଗୁରୁଦେବ, ମୁଁ ଏବେଠାରୁ ହିଁ ଏହି କାମ ଆରମ୍ଭ କରିଦେଉଛି। ଏହାପରେ ଭର୍ତ୍ତୃହରି ଚାଲି ଚାଲି ଯାଇ ମରୁଭୂମିରେ ପହଞ୍ଚିଲେ। ସେହି ସମୟରେ ମରୁଭୂମିର ବାଲି ଏତେ ଗରମ ଥିଲା କି ପାଦ ରଖିବା ମାତ୍ରେ ତାହା ପୋଡ଼ି ଯାଉଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ଗୋଟିଏ ଦିନ ଗୁରୁ ଗୋରଖନାଥ ନିଜ ଶିଷ୍ୟମାନଙ୍କୁ ନେଇ ସେଠାରେ ପହଞ୍ଚିଲେ। ସେ ତାଙ୍କର ବିଦ୍ୟା ବଳରେ ସେହି ମରୁଭୂମିରେ ଏକ ବଡ଼ ବୃକ୍ଷଟେ ଠିଆ କରିଦେଲେ। ଚାଲୁ ଚାଲୁ ହଠାତ୍ ଭର୍ତ୍ତୃହରିଙ୍କର ପାଦ ସେହି ବୃକ୍ଷର ଗଛ ଛାଇ ତଳେ ପଡ଼ିଗଲା। ତାହା ଦେଖି ସେ ଅତି ଆନନ୍ଦିତ ହୋଇଗଲେ କି ଭାବ ଅଙ୍ଗାର ଉପରେ ତାଙ୍କର ପାଦ ପଡ଼ିଗଲା। ସେ ମନେ ମନେ ଚିନ୍ତା କଲେ କି ଏହି ମରୁଭୂମିରେ ଏ ବୃକ୍ଷ କେଉଁଆଡ଼ୁ ଆସିଲା। ସେ ଶୀଘ୍ର ସେହି ବୃକ୍ଷର ଛାଇ ତଳୁ ନିଜର ପାଦକୁ ହଟାଇ ଦେଲେ ଏବଂ ଆଗକୁ ଚାଲିବାକୁ ଲାଗିଲେ। ଏହା ଦେଖି ଗୋରଖନାଥ ବହୁତ ପ୍ରସନ୍ନ ହେଲେ ଏବଂ ଶିଷ୍ୟମାନଙ୍କୁ କହିଲେ, ଦେଖିଲ, ଯେଉଁ ଭର୍ତ୍ତୃହରିର ପାଦ ରାଜମହଲର ଗାଲିଚାରୁ ତଳକୁ ଯାଉନଥିଲା, ଆଜି ସେ ଖାଲି ପାଦରେ ଏହି ମରୁଭୂମିରେ ଚାଲୁଅଛି। ଏହାପରେ ଗୋରଖନାଥ ତାଙ୍କର ରୂପକୁ ବଦଳାଇ ଭର୍ତ୍ତୃହରିଙ୍କ ପାଖକୁ ଗଲେ ଆଉ କହିଲେ, ବତ୍ସ, ଏହି ବୃକ୍ଷର ତଳେ କିଛି ସମୟ ପାଇଁ ଆରାମ କର। ଭର୍ତ୍ତୃହରି କହିଲେ, ନା ନା, ମୋ ଗୁରୁଙ୍କର କଥାକୁ ମୁଁ ଅବମାନନା କରିପାରିବି ନାହିଁ। ମୋ ଗୁରୁଙ୍କର ଆଦେଶ ଅଟେ କି ମୁଁ ଏହି ମରୁଭୂମିରେ ଖାଲି ପାଦରେ ଚାଲିବି। ଯେତେବେଳେ ଭର୍ତ୍ତୃହରି ଆଗକୁ ଚାଲିଲେ, ସେତେବେଳେ ଗୋରଖନାଥ ତାଙ୍କୁ ନିଜର ଶକ୍ତି ବଳରେ ରାସ୍ତାରେ ଏଭଳି କିଛି କଣ୍ଟା ଗଛ ଉତ୍ପନ୍ନ କରିଦେଲେ କି ତାଙ୍କର ବସ୍ତ୍ର ଫାଟିଗଲା, ପାଦରେ କଣ୍ଟା ଫୁଟିଗଲା। ତଥାପି ମଧ୍ୟ ସେ ଆହା ପଦେ କହିଲେ ନାହିଁ। ଏହା ଦେଖି ଗୁରୁ ଗୋରଖନାଥ ତାଙ୍କର ଯୋଗ ଶକ୍ତି ବଳରେ ଅଗ୍ନିଠାରୁ ଆହୁରି ଅଧିକ ତାପମାତ୍ରା ସୃଷ୍ଟି କଲେ। ଭର୍ତ୍ତୃହରିଙ୍କର ତଣ୍ଟି ଶୋଷ କାରଣରୁ ଶୁଖିବାକୁ ଲାଗିଲା। ସେହି ସମୟରେ ଗୋରଖନାଥ ଭର୍ତ୍ତୃହରିଙ୍କ ସାମ୍ନାରେ ଏକ ସୁନ୍ଦର ସତେଜ ଗଛ ଠିଆ କରିଦେଲେ ଆଉ ଯାହା ତଳେ ପାଣିରେ ଭର୍ତ୍ତି ସୁରେଇ ଏବଂ ସୁନାର ଗ୍ଲାସଟିଏ ରଖିଦେଲେ। କିନ୍ତୁ ଭର୍ତ୍ତୃହରି ସେ ଆଡ଼କୁ ଦେଖିଲେ ନାହିଁ। ପୁଣି କିଛି ସମୟ ପରେ ସେ ଦେଖିଲେ କି ତାଙ୍କ ସାମ୍ନାରେ ଗୁରୁ ଗୋରଖନାଥ ଠିଆ ହେଇଛନ୍ତି। ସେ ଯେତେବେଳେ ତାଙ୍କ ପାଖକୁ ଆସିଲେ, ଗୁରୁଙ୍କୁ ପ୍ରଣାମ କରିଲେ। ଗୋରଖନାଥ ଭର୍ତ୍ତୃହରିଙ୍କୁ କୁଣ୍ଢାଇ ଧରି କହିଲେ, ବତ୍ସ, ମୁଁ ତୁମ ଉପରେ ଆଜି ଅତ୍ୟନ୍ତ ପ୍ରସନ୍ନ ଅଟେ। ମୁଁ ତୁମକୁ ବର ପ୍ରଦାନ କରିବାକୁ ଚାହୁଁଛି, ଯାହା ବି ଚାହୁଁଛ ମାଗିନିଅ। ଏହା ଶୁଣି ଭର୍ତ୍ତୃହରି କହିଲେ, ଗୁରୁଦେବ, ଆପଣ ତ ମୋ ଉପରେ ପ୍ରସନ୍ନ ଅଛନ୍ତି, ମୋତେ ଆଉ କ'ଣ ଦରକାର? କାରଣ ଶିଷ୍ୟ ପାଇଁ ଗୁରୁଙ୍କର ପ୍ରସନ୍ନତା ହିଁ ସବୁ କିଛି ଅଟେ। ଆପଣ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ମୋର କୋଟି ପୁଣ୍ୟ କର୍ମ ଏବଂ ତପ ସବୁ କିଛି ସଫଳ ହୋଇଗଲା। ଗୋରଖନାଥ କହିଲେ, ନା ବତ୍ସ, ଆଜି ତ ତୁମକୁ କିଛି ବି ମାଗିବାକୁ ପଡ଼ିବ। ଏହାପରେ ଭର୍ତ୍ତୃହରିଙ୍କ ଦୃଷ୍ଟି ଏକ ଛୁଞ୍ଚି ଉପରେ ପଡ଼ିଲା। ସେ ତାକୁ ଉଠାଇ ନେଲେ ଆଉ କହିଲେ, ଗୁରୁଦେବ, ଶୋଷ ଯୋଗୁଁ ମୋର ତଣ୍ଟି ଫାଟିଗଲାଣି, ଛୁଞ୍ଚିରେ ସୂତା ଭର୍ତ୍ତି କରିଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ତଣ୍ଟିକୁ ସିଲେଇ କରିଦେବି। ଏକଥା ଶୁଣି ଗୁରୁ ଗୋରଖନାଥ କହିଲେ, ଧନ୍ୟ ତୁମେ ବତ୍ସ, ତୁମେ ଧନ୍ୟ ଅଟ। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।